ସଂସାର ମଙ୍ଗଳ ହଉ ମହାପ୍ରଭୁ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁମୋଚନ୍ଦା ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ନମଃ ଶିବାୟ। ଲଡୁ ବାବା ସଂସାର ମଙ୍ଗଳ କର, ଜୀବ ଜଗତ ମଙ୍ଗଳ କର, ପରିବାର ମଙ୍ଗଳ କର, ଲଡୁ ବାବା ହେ ମଙ୍ଗଳ କର, କୃପା କର ପ୍ରଭୁ ଲଡୁ ବାବା।
ଏଇ ମହାଶିବରାତ୍ରରେ ଲକ୍ଷ ଲକ୍ଷ ଲୋକ ଆସି ଆଜ୍ଞା ସେମାନେ ଛୁଆ ପିଲା ପରିବାର ଧରି ବାବାଙ୍କ ପାଖେ ରହି ମହାଶିବରାତ୍ର ଦୀପ ପ୍ରଜ୍ୱଳନ କରି ମହାଦୀପ ଉଠିଲା ପର୍ଯ୍ୟନ୍ତ ଠାକୁରଙ୍କର ସେ ବାବାଙ୍କ ଦର୍ଶନ ଲାଗି ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସନ୍ତି ଭକ୍ତମାନେ। ସେଇ ସକାଳୁ ଆଜ୍ଞା ରାତି ଗୋଟେ ରାତିରୁ ଠାକୁରଙ୍କର ସ୍ନାନ ଅବକାଶ ନୀତି ହୋଇ ପ୍ରଭୁଙ୍କ ଆମର ଯେତେ ନୀତି ଥିବ, ଶଙ୍ଖୁଡ଼ି ଭୋଗ, ଖଜା ଭୋଗ, ଶଙ୍ଖୁଡ଼ି ନିଶଙ୍ଖୁଡ଼ି ଭୋଗ ସବୁ ଆଗୁଆ ଆଗୁଆ କରିଦେବୁ। କାରଣ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ଭକ୍ତମାନେ ଦର୍ଶନ କରିବେ କେମିତି? ଆମର 3 ଧୂପ 5 ଅବକାଶ, ସେ ଯେଉଁ ସବୁ ନୀତି ଗୁଡ଼ାକ ପ୍ରଭୁଙ୍କ ନୀତି ରାତିରୁ ସବୁ ନୀତି କରିଦେଉ। ବାବାଙ୍କର ଜଳ ତାଙ୍କର ଅଛି ବାଳଭୋଗ, ନିଶଙ୍ଖୁଡ଼ି ଭୋଗ, ଶଙ୍ଖୁଡ଼ି ଭୋଗ, ପ୍ରତ୍ୟେକ ନୀତି ଆମେ ରାତିରୁ ସବୁ କାମ କରିଦେଉ ମହାଶିବରାତ୍ର ଦିନ ଭକ୍ତମାନଙ୍କ ପାଇଁ। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଦର୍ଶନ କରିବାକୁ। ଆମର ଯଦି ଠାକୁରଙ୍କ ନୀତି କାନ୍ତି ଗୁଡ଼ା ବାକି ରଖିଦେବୁ ତାହେଲେ ଭକ୍ତମାନେ ଦର୍ଶନ କରିପାରିବେନି। ସେ ଯେ ଶିବ ମହାଶିବରାତ୍ରି ଦିନ ପ୍ରତ୍ୟେକ ନୀତି ଗୁଡ଼ାକ ଆମେ ଆଗୁଆ ରାତି 12ଟା 1 ରାତିରୁ ଆରମ୍ଭ କରି ସବୁ ସମାପନ କରିଦେଉ। ତାପରେ ଯାତ୍ରୀ ଦର୍ଶନ ପାଇଁ ଛାଡ଼ିଦେଉ।
ଲଡୁକେଶ୍ୱରଙ୍କର କିଭଳି ଭାବେ କ'ଣ କ'ଣ ସବୁ ନୀତିକାନ୍ତି ରହିଛି?
ନୀତିକାନ୍ତି ଆମର 3 ଧୂପ 5 ଅବକାଶ। ଠାକୁର 3ଟା ଧୂପ ହେବ, ସକାଳ ଧୂପ, ଦ୍ୱିପହର ଧୂପ ଆଉ ସନ୍ଧ୍ୟା ଧୂପ, 5 ଅବକାଶ। ରାତି 3ଟାରୁ ଉଠି ଠାକୁରଙ୍କର ଅଁଳା ଲାଗି ହେବେ, ତାପରେ ଅବକାଶ ହେବେ, ପଞ୍ଚାମୃତ ହେବେ, ତାପରେ ଚନ୍ଦନ ଫୁଲ ବେଲପତ୍ର ଦେଇ ପ୍ରଭୁ ଜଳମାନ ସେବାସୀମାନେ ଜଳ ଦେଇ ଠାକୁରଙ୍କୁ ପୋଛାପୋଛି କରିବୁ, ଶ୍ରୀଅଙ୍ଗ ପୋଛିଦେବୁ, ଚନ୍ଦନରେ ସୁସଜ୍ଜିତ କରି ବେଲପତ୍ର ଫୁଲ ପ୍ରଭୁଙ୍କ ମଥାରେ ଦେଇ ନାଗମୂର୍ତ୍ତିକି ଧାରଣ କରିଦେବୁ ଚନ୍ଦ୍ରଶେଖରଙ୍କୁ। ଏଇ ଆମର ଲଡ଼ୁବାଙ୍କର ନୀତି। ଆଉ ମହାଶିବରାତ୍ରି ଦିନ ଭକ୍ତମାନେ ମନ୍ଦିର ବେଢ଼ା ଚାରିପଟ ବସିଥିବେ, ପୋଲିସମାନେ ଡ୍ୟୁଟି କରୁଥିବେ, ଲାଇନ୍ ହେଇ ଠାକୁରମାନେ ଆମର ବେଢ଼ା ହେବ। ରାତି 12ଟା ହେଲେ ଠାକୁର ବିମାନରେ ବସି ବେଢ଼ା ହୁଏ। ସେ ବେଢ଼ା ସମୟରେ କୁହନ୍ତୁନି ସେ ଦୁଃଖ କଥା, ସେ କଷ୍ଟ ଭକ୍ତ ସହିପାରେ ନା, ତଣ୍ଟି କାଟି ଦିଅନ୍ତି ରୋଗୀ ଦୁଃଖୀ। ଏଇମାନେ ପାଦୁକ ବାବାଙ୍କ ମନ୍ଦିର ଉତ୍ତର ପାର୍ଶ୍ୱ ଗଙ୍ଗା ମାତା ଯେଉଁଠାରେ ଅବତରଣ କରିଛନ୍ତି ପାଦୁକ କୁଣ୍ଡ, ସେ ପବିତ୍ର କୁଣ୍ଡ, ସେଇ ପଦୋଦକ ଲେପର କ୍ୟାନ୍ସର ରୋଗୀମାନେ ସେ ପଦୋଦକ ପାନ କରିକି ଆରୋଗ୍ୟ ଲାଭ କରୁଛନ୍ତି। ବିଶ୍ୱାସ ହେଲା ମୂଳ। ଯଦି ବିଶ୍ୱାସ ନାହିଁ ତାହେଲେ ପ୍ରଭୁ ଶୁଣିବେନି। ଯଦି ସମର୍ପଣ ହେଇଯିବ, ବିଶ୍ୱାସ କରିବ, ସେ ବାବାଙ୍କର ପଦୋଦକ, ସେ ଗଙ୍ଗା ମାତା ଉତ୍ତର ପାର୍ଶ୍ୱ ଗଙ୍ଗା ମାତା ପାଦୁକ କୁଣ୍ଡ, ସେଇ ପାଦୁକ କୁଣ୍ଡ ତାର ମହା ଔଷଧ। ଏ ତ ବାବା ବୈଦ୍ୟନାଥ, ଏ ତ ବାବା ବୈଦ୍ୟନାଥ, ତାଙ୍କରି ପଦୋଦକରେ ସେମାନେ ଆରୋଗ୍ୟ ଲାଭ କରନ୍ତି। ଆମର ବେଢ଼ା ଚତୁଃପାର୍ଶ୍ୱ ବାବା ପରିଭ୍ରମଣ କରନ୍ତି ବିମାନରେ ବସି, ଘଣ୍ଟ ଛତି ତ୍ରାସ କାହାଳି ସବୁ ସଜବାଜ ହୋଇ ସେବାୟତମାନେ ଆମେ ଆନନ୍ଦରେ ଉଲ୍ଲସିତ ହୋଇଯାଉଥିବୁ। ଯେତେବେଳେ ଗୁହାରିଆମାନେ ବେଢ଼ା ସମୟରେ ପଡ଼ିଯାଆନ୍ତି, ସେଇ ଗଙ୍ଗା ମାତା ପାଦୁକ କୁଣ୍ଡରୁ ଘଣ୍ଟରେ ପାଦୁକ ବୋହିବୁ, ଗରାରେ ପାଦୁକ ବୋହି ତାକୁ ଛିଞ୍ଚନ କରି ସେମାନଙ୍କ ପ୍ରସାଦ ଦେଉ। ସେମାନେ ରୋଗମୁକ୍ତ ହୋଇଯାଆନ୍ତି, ସେମାନେ ଆରୋଗ୍ୟ ଲାଭ କରି ଶାନ୍ତିରେ ସେମାନେ ଯାଆନ୍ତି।
ଚଳିତ ବର୍ଷ ମହାଦୀପ ଉଠିବାର କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ମହାଦୀପ ଆମର ରାତି 12ଟାରେ ମହାଦୀପ ଉଠିବ। ଭକ୍ତମାନେ ଉପବାସରେ ଚାହିଁ ବସିଥିବେ, ଦୀପ ଜାଳୁଥିବେ। ଯେତେବେଳେ ମହାଦୀପ ଆମର ବଡ଼ ଦେଉଳ ଉପରେ ଚଢ଼ିବ, ବଡ଼ ଦୀପ ଆମର ମହାରାଜା ଅଛନ୍ତି, ସଂସାର ମଙ୍ଗଳ ପାଇଁ, ଏଇ ଜଗତ ମଙ୍ଗଳ ପାଇଁ ସେ ମହାଦୀପ ପ୍ରଜ୍ୱଳନ କରାଯାଏ ଶଙ୍କର ଭଗବାନ ଚନ୍ଦ୍ରଶେଖରଙ୍କ ମଥା ଉପରେ। ଶିବରାତ୍ର ଅତି ଆନନ୍ଦର ସହିତ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଆମେ ପାଳନ କରୁ।
ସକାଳୁ କେମିତି କ'ଣ?
ସକାଳୁ ନୀତି ଶିବରାତ୍ର ସରିଗଲା, ତା ଦିନ ସକାଳୁ ମନ୍ଦିର ପଞ୍ଚାମୃତ ହେବେ, ମନ୍ଦିର ସଂସ୍କାର ହେବ, ଠାକୁର ମୋର ପଞ୍ଚାମୃତ ହେବେ। କେତେ ଭକ୍ତ କାହାର ଦୃଷ୍ଟି କେତେ ପ୍ରକାର ହୋଇଯାଇଥିବ, ଆମେ ପରିଷ୍କାର କରି ଠାକୁର ପଞ୍ଚାମୃତ କରି ଆମେ ଶୁଦ୍ଧି କରୁ।
ଚଳିତ ବର୍ଷ ମହାଶିବରାତ୍ରି 18 ତାରିଖରେ ପଡ଼ୁଛି, ଫେବୃଆରୀ 18। ତେଣୁ ମାନେ ବହୁତ ଜନସମାଗମ ଦୃଷ୍ଟିରୁ ବ୍ୟାପକ କଡ଼ା ସୁରକ୍ଷା କରାଯାଇଛି। ବାରିଗେଟ୍ ଆମେ ଲୁହାର ବାରିଗେଟ୍ ବ୍ୟବସ୍ଥା କରିଛୁ, ଆଉ ପୋଲିସ ବ୍ୟବସ୍ଥା ବି କରିଛୁ, ଆଉ ଫାୟାର ଗାଡ଼ି ଆମେ ଯେଉଁ ଦୀପ ଯେଉଁଠି ଜାଳିବ ଫାୟାର ଗାଡ଼ି ବି ଆସିବ, ଆଉ ଆମର ମେଡ଼ିକାଲ ସେ ଆମ୍ବୁଲାନ୍ସ ସହିତ 2 ଜଣ ଷ୍ଟାଫ୍ ବି ରହିବା ବି ସବୁ ବ୍ୟବସ୍ଥା କରାଯାଇଛି। ଆଉ ମନ୍ଦିର ଆମେ 12ଟା ରାତିରୁ ମନ୍ଦିର 17 ତାରିଖ ଦିନ 12ଟା ରାତିରୁ ମନ୍ଦିର ଖୋଲିବୁ, ଆଉ 3ଟା ଭିତରେ ଆମେ ଅବକାଶ ନୀତି ଠାରୁ ଦ୍ୱିପହର ନୀତି ସବୁ ସମାପ୍ତ କରିବୁ। ଆଉ ସର୍ବସାଧାରଣ 4ଟା ରାତିରୁ ଆରମ୍ଭ କରିବୁ, ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ।
ତାପରେ ଆମେ 6:30ରୁ 7:30 ଘଣ୍ଟାଟିଏ ସନ୍ଧ୍ୟା ନୀତି ଶେଷ କରିବୁ। 10ଟା 10:30ରୁ ଆମର ବେଢ଼ା ପରିକ୍ରମା ଆରମ୍ଭ କରାଯିବ। 12ଟା 3ଟି ଦୀପ 12ଟା ଭିତରେ ଶେଷ କରାଯିବ। ଆଉ କିଛି ବ୍ୟବସ୍ଥା କରୁନି ଏବଂ ସମସ୍ତ ଯାତ୍ରୀ ଯେଭଳି ସୁବିଧାରେ ରହିପାରିବେ ତା ବ୍ୟବସ୍ଥା ବି କରାହେଇଛି। ଆମର ହାଇସ୍କୁଲଠି ଏବଂ କଟା ଧରି ପାର୍କିଂ ଜୋନ୍ ବ୍ୟବସ୍ଥା କରିଛୁ ଆମେ। ଯିଏ ଯେଉଁ ଗାଡ଼ି ଆଣି ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛୁ। ଯେମିତି ସବୁ ଯାତ୍ରୀ ଅସୁବିଧା ନ ହେବ ତା ବ୍ୟବସ୍ଥା ବି କରାହେଇଛି। ଏବଂ କଲେକ୍ଟର ବି ସବକଲେକ୍ଟର ବି ଆସିଥିଲେ ନିଜେ ମୋ ପାଖକୁ, ମୋତେ ବି ନିଜେ ଦେଇଛନ୍ତି, ଯେମିତି କୌଣସି ଅସୁବିଧା ନ ହେବ ତା ବ୍ୟବସ୍ଥା ବି କରିବା ପାଇଁ କଥା ହେଇଛି।
ମହାଦୀପ ସମୟ କେତେ ପର୍ଯ୍ୟନ୍ତ?
ମହାଦୀପ ଆମର 10:30ରୁ ଆରମ୍ଭ କରାଯିବ, 12:30 ତିନୋଟି ମହାଦେବ ଉଠିବ, ଲାଷ୍ଟରେ ଆମର 12:30। ତେଣୁ ସମସ୍ତ ଭକ୍ତମାନେ ମନ୍ଦିର ଭିତରେ ଏବଂ ପୋଖରୀ ଗୁଡ଼ା ଏବଂ ଏଇ ଯାତ୍ରା ପଡ଼ିଆ ସବୁଆଡ଼େ ଦୀପ ଜାଳିବା ପାଇଁ ନିଷ୍ପତ୍ତି କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଦର୍ଶନ କରିବା ଏବଂ ବାରିକେଡ଼ ଗୋଟିଏ ଧାଡ଼ିରେ ସମସ୍ତେ ଦର୍ଶନ କରିବା ପାଇଁ ତା ବ୍ୟବସ୍ଥା ବି କରାହେଇଛି। ସବୁ ମାନେ ବ୍ୟବସ୍ଥା ସେମାନେ ପାର୍କିଂ ଆମେ ବ୍ୟବସ୍ଥା କରିଛୁ। ସେଠି ଅସ୍ଥାୟୀ ସୂଚନା କେନ୍ଦ୍ର ବି ଆମ 2ଟା ସୂଚନା କେନ୍ଦ୍ର ବି କରିଦେଇଛୁ ଆମେ।
ଅନ୍ୟ ଦିନମାନଙ୍କରେ ସାଧାରଣ?
ହଁ, ସାଧାରଣ ବି ଆମେ ଏଠି ତ ଆମ ସାଧାରଣ ଦିନ ଦିନ ବଢ଼ିଲାଣି, ମାନେ ବହୁତ ଭକ୍ତ ଆସିଲେଣି। ଆମେ ତା ମାନେ ବିରାଟ ପଡ଼ିଆ ବି ଆମେ ଯାତ୍ରା ପଡ଼ିଆ ଗୋଟେ ବାହାର କରୁଛୁ, ସେଠି ଆମେ ଯାନ ରଖିବା ପାଇଁ ବ୍ୟବସ୍ଥା କରିଛୁ। ସବୁ ସୁବିଧା ଯେମିତି ହେବ, ସେମାନେ ପାର୍କିଂ ଆଗ ବିଶେଷ କରି ମୋତେ ସବୁଆଡ଼େ ଧ୍ୟାନ ଦେଉଛନ୍ତି ପାର୍କିଂଟା ଜୋନ୍ ପାର୍କିଂ, ଆଉ ସେମାନେ ପରିସ୍ରା ଗାଡ଼ି ବି ଠିକ୍ ଯେମିତି ରହିପାରେ ତା ବ୍ୟବସ୍ଥା ବି ଆମେ କରିଛୁ।